ଜୟ ଶ୍ରୀରାମ। ଆଜି ମାନେ ସକାଳୁ ସରୋଜ ନଦୀରେ ଗାଧେଇଲୁ। ଗାଧେଇ ସାରିକି ଆସିଲୁ। ଆସିକି ହନୁମାନ ଗଳିରେ ପ୍ରଭୁ ହନୁମାନଙ୍କୁ ବି ଦର୍ଶନ କଲୁ। ତାପରେ ଆସିଲୁ ଅଯୋଧ୍ୟା ମାଟି। ତ ଦେଖନ୍ତୁ, ଅଯୋଧ୍ୟାର ମେନ୍ ଗେଟ୍, ଆଉ ମେନ୍ ଗେଟ୍ରେ ଆମେ ପ୍ରବେଶ କରିବା। ଆଉ ମାନେ ବହୁତ ସାରା କାମ ଚାଲିଛି। ତ ଦେଖନ୍ତୁ, ଏଇଟା ମେନ୍ ଗେଟ୍ ସାମ୍ନା, ଆଉ ତାକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ତାର ବ୍ୟାରିକେଡ଼ ସବୁ ଅଛି, ଆଉ ଲାଇନ୍ରେ ସିଧା ଠାକୁରଙ୍କୁ ଦେଖିବା ପାଇଁ କରିବାକୁ ଯିବାକୁ ପଡ଼ିବ। ଆଉ ଫାଷ୍ଟ ଥର ତ ଆସିଛୁ, କିଛି ଜାଣିନୁ, ଯାହା ବି ମାନେ ବୁଝି ବୁଝାଇକି ଯାଉଛୁ। ଆଉ ଭିତରେ ମୋବାଇଲ ମାନେ ଏଣ୍ଟ୍ରି ନାହିଁ, ଆଉ ମୋବାଇଲ ନେବାକୁ ଦେବା ନାହିଁ। ତ ଯେତିକି ପର୍ଯ୍ୟନ୍ତ ମାନେ ମୋବାଇଲ ଛାଡ଼ୁଛନ୍ତି, ମୁଁ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ, ଲାଇନ୍ରେ ଆମେ ଚାଲିଛୁ।
ଅଯୋଧ୍ୟା ମାଟି ଆମେ ପହଞ୍ଚିଗଲୁ ଆଉ ଏଠୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଚାଲିଛୁ। ଆଉ ମଉସା ହେଙ୍କା ଚାଲିଛନ୍ତି ଏପଟେ, ଆଉ ଏପଟେ ମାଉସୀ ଚାଲିଛନ୍ତି, ସମସ୍ତେ ଚାଲିଛେ। ତ ଚାଲନ୍ତୁ ଦର୍ଶନ କରିବା ପ୍ରଭୁଙ୍କୁ, ବହୁତ ସାରା ଆଶୀର୍ବାଦ ମାଗିବା। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଆଉ ବହୁତ ସାରା ଆଶୀର୍ବାଦ ମୁଁ ଆପଣଙ୍କ ପାଇଁ ବି ମାଗୁଛି। ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଦେଖନ୍ତୁ, ଜଣାନ୍ତୁ। ଆଉ ଯଦି ଅଯୋଧ୍ୟା ମାଟି କେମିତି ଆଉ ଏଠି ଚାଲିଚଳନ ଆଉ କ'ଣ କ'ଣ ଆପଣଙ୍କୁ ଦେଖିବି।
ସେ ଆଗନ ଭଳିଆ ଯିଏ ବାଟେ ପଛନ ଭଳିଆ ସେ ଘର।
ସୀତାରାମ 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 ସୀତାରାମ। ଏଇ ଗୋଟେ ଯେତେ ପ୍ରତିଷ୍ଠା ହେଲା, ମାନେ ରାମାୟଣ ରାମ ଆଉ ଲକ୍ଷ୍ମଣ ସୀତା ଏଇ ମାନେ ଏପଟେ ଫୁଲ ବିଛାଇଥିଲା, ଏଇପଟେ ଚାଲିଥିଲେ, ଦେଖିଥିଲେ, ହଁ ଆସିଥିଲେ, ସବୁ ଦେଖୁଥିଲେ। ଆମେ ସେଇ ମାଟିରେ ଆଜି ଚାଲିଛେ ହେଲା। ଭଗବାନଙ୍କର ଯେତେବେଳେ ବି ଡାକରା ଆସିବ, ମାନେ ଆଉ ରଖିପାରିବେନି କେହି।
ବହୁତ ବାଧା ଆଇବ।
ବହୁତ ବହୁତ ବାଧା ଆସିବ, କିନ୍ତୁ ସେଇ ବାଧାକୁ ସାମ୍ନା କରିକି ଆମେ ମାନେ ତାଙ୍କୁ ଦେଖା କରିବା ପାଇଁ ଯିବା।
ଦର୍ଶନ ହବା ଦରକାର।
ବାଧା ବିଘ୍ନ ପରେ ଆମେ ଦେଖତେ ଆସିଛୁ।
ଦର୍ଶନ କରିବା ଆମେ ଏଠି ଆସିକି।
ଭାବି ନଥିଲେ, କିନ୍ତୁ ତାଙ୍କ ଡାକରା ଯେତେବେଳେ ଆସିବ ମାନେ ନିହାତି ହିଁ ଆସିବା ପାଇଁ ପଡ଼ିବ। ତ ବହୁତ ଖୁସି ଲାଗୁଛି, ଆଉ ମାନେ ଖୁସିର ଆନନ୍ଦ ଯେ ଏତେ ମାନେ ଆଖିର ଲୁହ ହିଁ ଆସିଯାଉଛି। ଆମେ ଏତେ ଭାବିନଥିଲୁ ଯେ ଭଗବାନଙ୍କୁ ଏତେ ଜଲ୍ଦି ଦର୍ଶନ କରିବୁ। ପ୍ରଭୁ ତୁମ ଅଶେଷ କୃପା, ଅଶେଷ କୃପା, ସମସ୍ତଙ୍କୁ ମନେ ରଖ। ଆଉ ଭଲ କି ଆମେ ଯାଇ ଦର୍ଶନ କରିକି ଆସିଛୁ। ଏତେ ଖୁସି ତ ଏତେ ଦିନର ମାନେ ଯୋଉ ଆଶା ଥିଲା ସେଟା ପୂରଣ ହେଇଗଲା। ଆଉ ଆମେ ଏତେ ଜଲ୍ଦି ମାନେ ରାମ ଦର୍ଶନ କରିବୁ ପୁରା ଭାବି ବି ନଥିଲୁ। ତ ଆଜି ଦେଖନ୍ତୁ, ସମସ୍ତେ ଦର୍ଶନ କରିକି ଆସିକି କେତେ ଖୁସି ହେଉଛନ୍ତି।
ଫିଲଅପ୍ ହେଇଗଲା, ଆଉ କିଛି କହିବାର ନାହିଁ।
ତ ଏମିତି ଆମର ସମସ୍ତେ ଆମେ ମିଶି ଖୁସିକି ଆସୁଥାଉ।
କେତେ ବର୍ଷର ଅପେକ୍ଷା ଆଜି ଶେଷ ହେଲା।
ପୁରା ଅନ୍ତଟା ଘଟିଲା। ତ ଭଗବାନ ଆମକୁ ବହୁତ ଭଲରେ ଆଣିଲା ଆଉ ଭଲରେ ଦର୍ଶନ ମଧ୍ୟ ଦେଲେ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଭଗବାନଙ୍କୁ ବହୁତ ସାରା ମୁଁ ମାଗିଛି ଆଉ ବହୁତ ସାରା ସମସ୍ତଙ୍କୁ ଆଶୀର୍ବାଦ ଦେଇଛି। ସ୍କୁଲ ଛୁଆ ଗୁଡ଼ା ଯାଉଛନ୍ତି, ସବୁ ସ୍କୁଲ ଛୁଆ ଯାଉଛନ୍ତି। ଯାଅ। ତ ଦର୍ଶନ କରିକି ଆସିଲୁ ଏବେ, ଆଉ ଖିଆଖୁଇ ସରିଲା। ଖିଆଖୁଇ ସରିଲା ପରେ ସବୁ ଲୁଗା କାଚା ବୋଉ କାଚିକି ଶୁଖଉଛି, ଆଉ କାହାର ଶୁଖିଛି ନା ନାହିଁ ଦେଖୁଛି। ଆଉ ଝୁମା ଏଠି ଭିଡ଼ିଓ କରୁଛି। ଦିଦି କି ଦାୟିତ୍ୱ ଦିଆହେଇଛି ଲୁଗା ଭଲ ଭାବରେ କେମିତି ଭାବରେ ଶୁଖିବ, କାହିଁକି ନା ଏଠି ପେତି ମାଙ୍କଡ଼ ଏତେ ମାତ୍ରାରେ ଯେ ଅଛନ୍ତି ଆଉ ସେଗୁଡ଼ା ପକେଇ ଦେଉଛନ୍ତି ଆଉ ନଷ୍ଟ କରିଦେଉଛନ୍ତି ଲୁଗା। ଆଉ ମୋ ଦିଦି ଆଉ ମୋ ବୋଉ ଲୁଗା କାଚିକି ସବୁ ଶୁଖାଉଛନ୍ତି, ଆଉ ମୋ ମାଉସୀ ବି କାଚିକି ଶୁଖାଉଛନ୍ତି। ଆଉ ଏପଟେ ମାର୍କେଟ ଆଉ ଅଯୋଧ୍ୟା ମାଟି ଆଉ ମାର୍କେଟ ଦେଖି ମାନେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଆପଣ ଦେଖିବେ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, କ'ଣ କରୁଛନ୍ତି ଏଠି? ଖାଇ ପିଇକି ସବୁ ରେଷ୍ଟ ନେଉଛନ୍ତି। ଆମ ଲିପୁ ବି ମୋବାଇଲ ଦେଖୁଛି, ଆମ ମାମାଲି ମୋବାଇଲ ସେଟିଂ କରୁଛୁ। ମାମାଲି, ମାମାଲି, ହଁ, ଲିଲି ମୋବାଇଲ ଦେଖୁଛି। ତ ଚାଲନ୍ତୁ ଆଉ ଗୋଟେ ରୁମ୍କୁ। ଆମର ତିନୋଟି ରୁମ୍ ନିଆଯାଇଛି। ଆଉ ଏଠି ଶୋଇଛନ୍ତି, ମୋ ବାପା କଥା କହୁଛନ୍ତି ଆଉ ମାଉସୀ ଏଠି ଶୁଣୁଛନ୍ତି। ମଉସା ଭାଗବତ ଗୀତା ପଢ଼ୁଛନ୍ତି। ଆଉ ସେ ବହୁତ ଠାକୁରଙ୍କୁ ମାନନ୍ତି, ତ ସେଥିପାଇଁ ସେ ସେଇଟା ପଢ଼ୁଛନ୍ତି। ଆଉ ମଉସା ସେଠି ମୋବାଇଲ ଦେଖୁଛନ୍ତି।
ଆସିଛୁ, ସେଇଥିପାଇଁ ଟିକେ ଠାକୁରଙ୍କ କଥା ହରିବାଦନ କରିବା, କାହିଁକିନା ଅଯୋଧ୍ୟା ଜନ୍ମମାଟି, ଅଯୋଧ୍ୟା ରାମଚନ୍ଦ୍ର ପ୍ରଭୁ ଜନ୍ମ ହୋଇଥିଲେ। ତେଣୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆମେ ତ ଏ ତ୍ରେତା ଯୁଗର କଥା, ଆମେ କଳି ଯୁଗରେ ଆସିଛୁ। ଏ ସତ୍ୟତା କିନ୍ତୁ ଆମେ ତ ପରୀକ୍ଷା କରିପାରିବୁ ନାହିଁ। ତେଣୁ ତାଙ୍କ ଜନ୍ମଭୂମିରେ, ତାଙ୍କ ଜନ୍ମ ମାଟିରେ ଆମେ ଟିକେ ଦଣ୍ଡବତ ମନ ନୁଆଇ ଆମେ ତାଙ୍କ ଶରଣପୂର୍ଣ୍ଣ ହେବା।
ଆଉ ଏଠି କ'ଣ କରୁଛନ୍ତି ଦେଖି। ଆଉ ସବୁ ରେଷ୍ଟ ରେଷ୍ଟ। ଆଉ ସେଠି ଜଣେ ଚୁଟି ଛାଡ଼ିକି ବସିଛନ୍ତି ଆଉ ଚୁଟି ଦେଖିକି ବସିଛନ୍ତି। ଆଉ ସମସ୍ତେ ଆଉ ତାଙ୍କର ଭାଇ ଭଉଣୀ କ'ଣ କଥା କହୁଛନ୍ତି। ଆଉ ଏଠି ସବୁ ରେଷ୍ଟ ନେଉଛନ୍ତି ସମସ୍ତେ। ଇଏ ମୋ ବଡ଼ ଭାଇ, ଇଏ ମୋ ସାନ ଭଉଣୀ।
ସବୁଠୁ ବଡ଼ ଭାଇ, ସବୁଠୁ ସାନ ଭଉଣୀ।
ସେ ବଡ଼ ଭାଇ, ବଡ଼ ବଡ଼ ଭାଇ। ଆଉ ଇଏ ମୋ ବଡ଼ ଭାଉଜ। ଆଉ କେଇଠି ମାଙ୍କଡ଼ ବସିଛି ତାଙ୍କର। ମହାରାଜ ବଇଛନ୍ତି, ସେ ତାଙ୍କରି ଡରରେ ଲୁଗାପଟା ସବୁ ଶୁଖାଯାଉନି, ଜଲ୍ଦି ଜଲ୍ଦି ଉଠି ନେଇଯାଉଛନ୍ତି। ତ ଦେଖନ୍ତୁ, ସେ ଚାହୁଁଛନ୍ତି କେମିତି ଭାବରେ, ଡର ଲାଗୁଛି ମୋବାଇଲ କାଳେ ନେଇଯିବେ। ଆଉ ମୋ ମାଉସୀ ଲୁଗା ପକେଇ ଦେଇଥିଲେ ସେ।